ପିଲାମାନେ, ଆଜି ଆମର ଟପିକ୍ ହେଉଛି ଚଳନ। ତ ଚଳନ କ'ଣ ଜାଣିବା ପୂର୍ବରୁ ଆମେ କିଛିଟା ଏକ୍ଜାମ୍ପଲ୍ ଉପରେ ନଜର ପକାଇବା। ଯେମିତିକି ଧରନ୍ତୁ, ସପୋଜ୍ 1 କେଜି ଚିନିର ମୂଲ୍ୟ ଦେଇଛି କେତେ? 22 ଟଙ୍କା। ତାହେଲେ ହାଫ୍ କେଜି ଚିନିର ମୂଲ୍ୟ କେତେ ହେବ? 11 ଟଙ୍କା। ଏବଂ 2 କେଜି ଚିନିର ମୂଲ୍ୟ କ'ଣ ହେବ ନା 22 ଦୁଗୁଣେ 44। ତ ଏଠି କ'ଣ ହେଉଛି? ଆମେ ଯଦି 1 କେଜି ଚିନି ନେଉଛନ୍ତି, ରେଟ୍ ହେଉଛି କେତେ? 22 ଟଙ୍କା। ଯଦି ଆମ ଚିନିର କେଜି ସଂଖ୍ୟାଟା କମିଯାଉଛି, ଯଦି ଏକ ଜାଗାରେ ହାଫ୍ ହେଇଯାଉଛି, ତାର ମୂଲ୍ୟଟା ମଧ୍ୟ ସେଇ ହାରରେ କମିଯାଉଛି। ଯଦି ସେଇ ଜାଗାରେ ଆମେ କ'ଣ କରିବା, ତାର କେଜି ସଂଖ୍ୟାଟା ଏକ ଜାଗାରେ 2 କରୁଛନ୍ତି, ତାର ମୂଲ୍ୟଟା ମଧ୍ୟ 2 ଗୁଣା ହେଇଯାଉଛି। ମାନେ କ'ଣ ହେଉଛି? ଏଇଟା କ'ଣ ଫିକ୍ସ ନୁହଁ, ଇଏ ହେଉଛି ଗୋଟେ ଚଳ ରାଶି। ମନେକର ଆମେ ଚିନିଟା 1 କେଜି ନେଇପାରିବା, 2 କେଜି, ଯାହା ବି ନେଇପାରିବା। କିନ୍ତୁ କ'ଣ ହେଉଛି, 1 କେଜି ଚିନିର ମୂଲ୍ୟଟା ୟାର ଯଦି ଏ ପାଖେ କେଜି ସଂଖ୍ୟା ବଢ଼ୁଛି, ତାହେଲେ ସେପଟେ ମୂଲ୍ୟ ସଂଖ୍ୟା ମଧ୍ୟ ବଢ଼ୁଛି। ମାନେ ଏକଡ଼ ସହିତ ବାଁ କଡ଼ ସହିତ ଡାହାଣ କଡ଼ଟା କ'ଣ ତା ସହିତ ଲିଙ୍କ ରହୁଛି। ଯେମିତିକି ଇଏ ଯଦି ବଢ଼ିଲା, ସିଏ ବଢ଼ୁଛି। ତ କ'ଣ ହୁଏ ନା, ଯେତେବେଳେ ଗୋଟିଏ ଚଳରାଶିର ମୂଲ୍ୟ ବଢ଼ିଥାଏ କିମ୍ବା କମିଥାଏ, ଯଦି ଏଠି ଆମେ କ'ଣ 1 କେଜି ନେଉଛୁ 22 ଟଙ୍କା ହେଉଛନ୍ତି, ହାଫ୍ କେଜି ନେଲେ କ'ଣ ହେଉଛି? 11 ଟଙ୍କା ହେଉଛି। ମାନେ ଯଦି କେଜି ସଂଖ୍ୟା କମିଗଲା, ଦାମ ସଂଖ୍ୟା ମଧ୍ୟ କମିଯାଉଛି। କିନ୍ତୁ ଯଦି ଆମେ ଦାମ କେଜି ସଂଖ୍ୟା ବଢ଼ୁଛନ୍ତି, 2 କେଜି କରୁଛନ୍ତି, ମୂଲ୍ୟ କେତେ ହେଉଛି? 44 ହେଉଛି। ତ କ'ଣ ହୁଏ ନା, ଯେତେବେଳେ ଗୋଟିଏ ଚଳରାଶିର ମୂଲ୍ୟ ବଢ଼ିଥାଏ କିମ୍ବା କମିଥାଏ, ଯଦି ତା ସମ୍ପର୍କିତ ଚଳରାଶିର ମୂଲ୍ୟ ମଧ୍ୟ ପୂର୍ବ ଚଳରାଶି ଅନୁସାରେ ବଢ଼ିଥାଏ କିମ୍ବା କମିଥାଏ, ତାହେଲେ ତାକୁ ଚଳନ ବୋଲି ଆମେ କହିଥାଉ। ବା ଶୁଦ୍ଧ ଭାଷାରେ କ'ଣ କୁହାଯାଏ ନା, ଗୋଟିଏ ଚଳରାଶିର ପରିବର୍ତ୍ତନ ଉପରେ ନିର୍ଭର କରି ଅନ୍ୟ ଚଳରାଶିର ପରିବର୍ତ୍ତନ ଘଟିବା ପ୍ରକ୍ରିୟାକୁ ଚଳନ ବୋଲି କୁହାଯାଏ। ଗୋଟିଏ ଚଳରାଶି ମାନେ ଗୋଟିଏ, ଯେମିତି ଆମେ ଚିନିର କିଗ୍ରାଟାକୁ ନେଇଥିଲେ, ସେଇ ଚଳରାଶି ଉପରେ ନିର୍ଭର କରୁଛି କି ତାର ଦାମଟା। ଯଦି ଇଏ ବଢ଼ୁଛି, କେଜି ସଂଖ୍ୟା ବଢ଼ିଲେ ଦାମ ସଂଖ୍ୟା ବଢ଼ୁଛି, ସେମିତି କେଜି ସଂଖ୍ୟା କମିଲେ ଦାମ ସଂଖ୍ୟା କମୁଛି। ତ ଏହି ପ୍ରକ୍ରିୟାଟାକୁ ହିଁ ଚଳନ ବୋଲି କୁହାଯାଏ। ଗୋଟିଏ ଚଳରାଶିର ପରିବର୍ତ୍ତନ ଉପରେ ନିର୍ଭର କରି ଅନ୍ୟ ଗୋଟିଏ ଚଳରାଶିର ପରିବର୍ତ୍ତନ ଘଟିବା ପ୍ରକ୍ରିୟାଟାକୁ ଆମେ ଚଳନ ବୋଲି କହିଥାଉ। ହେଲା। ଏବଂ ଚଳନ ସାଧାରଣତଃ ତିନି ପ୍ରକାର ହୋଇଥାଏ, ଯେମିତିକି ସଳଖ ଚଳନ, ପ୍ରତିଲୋମୀ ଚଳନ ଏବଂ ଯୌଥ ଚଳନ। ତ ଆଜି ଆମେ ସଳଖ ଚଳନ ଉପରେ ପଢ଼ିବା। ତ ସଳଖ ଚଳନ କ'ଣ ନା, ଯେଉଁଠି ଅନେକର ମୂଲ୍ୟରୁ ଗୋଟିକର ମୂଲ୍ୟ ନିର୍ଣ୍ଣୟ କଲେ ଏହା କମିଯାଏ, ତାହାକୁ ସଳଖ ଚଳନ କୁହାଯାଏ। ମାନେ ମନେକର ଯେମିତି 10 କେଜିର ଦାମ 100 ଟଙ୍କା, ତାହେଲେ 1 କେଜିର ଦାମ କେତେ ହେବ? 10 ଟଙ୍କା ହେବ। ବୁଝିଲା କି ନାହିଁ? ଅନେକର ମୂଲ୍ୟରୁ ଗୋଟିକର ମୂଲ୍ୟ ଯେତେବେଳେ ନିର୍ଣ୍ଣୟ କରାଯାଏ, ଏଇଟାକୁ ଆମେ ସଳଖ ଚଳନ ବୋଲି କହିଥାନ୍ତି। ହେଲା। ସଳଖ ଚଳନ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଗୋଟିଏ ଖାତାର ମୂଲ୍ୟ ଦେଇଛି କେତେ? 12 ଟଙ୍କା। ତାହେଲେ 10ଟି ଖାତାର ମୂଲ୍ୟ କେତେ ହେବ? 120 ଟଙ୍କା। ହେଲା। ତାହେଲେ ଦେଇଛି, କହିଲେ ଦେଖି, ତିନିଟି ଖାତା, ନଅଟି ଏବଂ 18ଟି ଖାତାର ମୂଲ୍ୟ କେତେ ହେବ? ଯଦି ଗୋଟିଏ ଖାତାର ମୂଲ୍ୟ କେତେ ହେଲା? 12 ଟଙ୍କା। ତାହେଲେ ତିନିଟା ଖାତାର କେତେ? 12 ତିରି 36 ଟଙ୍କା ହେବ। ସେମିତି ନଅଟା ଖାତାର କେତେ ହେବ? 12 ନଅ 108। ସେମିତି 18ଟା ଖାତାର କେତେ ହେବ? 18 ଗୁଣନ 12 ହେଲେ 216 ଟଙ୍କା। ହେଲା। ଏଥିରେ କ'ଣ ହେଉଛି ନା, ବସ୍ତୁ ସଂଖ୍ୟା ତିନି ଗୁଣା ହେଲେ ତାର ମୂଲ୍ୟ ମଧ୍ୟ ତିନି ଗୁଣା ହେଉଛି ଏବଂ ବସ୍ତୁ ସଂଖ୍ୟା ଅଧା ହେଲେ ତାର ମୂଲ୍ୟ ମଧ୍ୟ ଅଧା ହେଉଛି। ମନେକର ବସ୍ତୁ ସଂଖ୍ୟା 3, ଯେମିତିକି ଏଠି ଖାତାର ମୂଲ୍ୟ 3, ଗୋଟିଏ ଖାତାର ମୂଲ୍ୟ 12 ଟଙ୍କା, ତିନିଟା ଖାତାର ମୂଲ୍ୟ କେତେ? 36 ଟଙ୍କା ହେଉଛି। ହେଲା। ଯଦି ଆମେ କହିବା କ'ଣ, ନଅଟି ଖାତାର ମୂଲ୍ୟ କେତେ? 108 ଟଙ୍କା। ତ ଏଠି କ'ଣ ଅଛି? ବସ୍ତୁ ସଂଖ୍ୟା ଯଦି ବଢ଼ୁଛି, ସେମାନଙ୍କର ମୂଲ୍ୟ ମଧ୍ୟ ବଢ଼ୁଛି। ହେଲା। ଏହି ପରିସ୍ଥିତିରେ ଖାତାର ସଂଖ୍ୟା ଗୋଟିଏ ଚଳ ଓ ଖାତାର ଦାମ ମଧ୍ୟ ଏକ ଚଳ। ଦୁଇଟା ହେଉଛି ଚଳ ରାଶି, ଖାତା ସଂଖ୍ୟା ଏବଂ ଖାତାର ଦାମ। ହେଲା। ପ୍ରଥମ ଚଳ ଯେଉଁଟା ହେଲା ଖାତା ସଂଖ୍ୟା ଲାଗି ଆମେ ଯଦି ଏକ୍ସ ବ୍ୟବହାର କରିବା ଏବଂ ଦ୍ୱିତୀୟ ଚଳ ରାଶି ଯେଉଁ ଖାତାର ଦାମ ପାଇଁ ୱାଇ ସଂକେତ ଲେଖିବା, ତାହେଲେ ଆମେ ତାକୁ କେମିତି ଲେଖିବା ଦେଖନ୍ତୁ। ଏକ୍ସ ୱାନ୍ ନେବା କ'ଣ, ଆମେ ଖାତା ସଂଖ୍ୟାଟାକୁ ନେଉଛନ୍ତି କ'ଣ? ଏକ୍ସ ନେଉଛନ୍ତି। ତ ଏକ୍ସ ୱାନ୍ଟା କେତେ ହେବ? 3, ତିନୋଟି ଖାତା ନିଆହେଇଥିଲା। ସେମିତି ୱାଇ ୱାନ୍ଟା କେତେ ହେବ? ତାର ଦାମ ସଂଖ୍ୟାଟା 36 ହେବ। ସେମିତି ଏକ୍ସ ଟୁଟା ହେବ କେତେ? 9। ୱାଇ ଟୁଟା ହେବ କେତେ? 108। ସେମିତି ଏକ୍ସ ଥ୍ରୀଟା ହେବ କେତେ? 18। ତ ୱାଇ ଥ୍ରୀଟା କେତେ? 216। ତ ଏଠି ଆମେ ଦେଖିବା ଏକ୍ସ ଏବଂ ୱାଇ ମଧ୍ୟରେ ସମ୍ପର୍କ କ'ଣ ରହୁଛି। ହେଲା। ସପୋଜ ଲେଖିବା କ'ଣ, Y1 by X1 କେତେ ହେଉଛି? 36 ବାଇ 3 କେତେ ହେବ? 12। ସେମିତି Y2 by X1 କେତେ? 108 by 9 ମାନେ 12। ହେଲା। ତ ଏଥିରେ ଆମେ କ'ଣ ପାଉଛନ୍ତି ନା, Y1 by X1 ଯାହା, Y2 by X2 ସେଇଆ। ହେଲେ ଯଦି ୟାକୁ ଆମେ ସିମ୍ପ୍ଲିଫାଏ କରିବା କ'ଣ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ହେଲା। ସଳଖ ଚଳନରେ କ'ଣ ହେଇଥାଏ ନା, Y directly proportional to X ହୋଇଥାଏ। ଯଦି ୱାଇ କମିବ, ଏକ୍ସ କମିବ। ଯଦି ୱାଇ ବଢ଼ିବ, ଏକ୍ସ ବଢ଼ିବ। ହେଲା। ଯେଉଁଠି ଅନେକର ମୂଲ୍ୟରୁ ଏକର ମୂଲ୍ୟ ନିର୍ଣ୍ଣୟ କଲେ ଏହା କମିଯାଏ, ସେ କ୍ଷେତ୍ରରେ ଚଳକ ଚଳନର ସମ୍ପର୍କ ଥାଏ। ହେଲା। ଅନେକ ଗୁଡ଼ିଏ ମୂଲ୍ୟ ଦେଇଛି, ତା ଦେହରୁ ଯଦି ଆମେ ଗୋଟିଏର ବାହାର କରିବା ଏବଂ ସେ ମୂଲ୍ୟଟା ଯଦି କମିଯାଉଛି, ତାହେଲେ ସେ ସଳଖ ଚଳନ ବୋଲି ଆମେ ବୁଝିନେବା। ବିପିଏଲ୍ କାର୍ଡ଼ରେ 20 କିଗ୍ରା ଚାଉଳର ମୂଲ୍ୟ 40 ଟଙ୍କା ହେଲେ 13 କିଗ୍ରା ଚାଉଳର ମୂଲ୍ୟ କେତେ ହେବ?
ଦେଖନ୍ତୁ, ଏଠି ଆମେ କ'ଣ କରିବା? ଚାଉଳ କିଗ୍ରା ଯଦି ବଢ଼ୁଛି, ମୂଲ୍ୟ ବଢ଼ୁଛି। ଚାଉଳ କିଗ୍ରା କମିଲେ ମୂଲ୍ୟ ମଧ୍ୟ କମିବ। ତ ଇଏ କ'ଣ ହେଉଛି? ସଳଖ ଚଳନ। ସଳଖ ଚଳନରେ ଆମେ ଜାଣିଛନ୍ତି କ'ଣ ନା y directly proportional to x। ଯଦି ୱାଇ କମୁଛି, ଏକ୍ସ କମିବ, ୱାଇ ବଢ଼ୁଛି, ଏକ୍ସ ବଢ଼ିବ। ତ ଆମେ କ'ଣ କରିବା? ମନେକର ଚାଉଳର ପରିମାଣଟାକୁ ଏକ୍ସ ନେବା ଏବଂ ତାର ମୂଲ୍ୟଟାକୁ ୱାଇ ନେବା। ତ ଏଠି ଆମର ଏକ୍ସ ୱାନ୍ କେଉଁଟା ହେବ? 20 କେଜିଟା ହେବ ଏକ୍ସ ୱାନ୍। ଏକ୍ସ ଟୁ କେଉଁଟା ହେବ? 13 କେଜି। ଏକ୍ସ ୱାନ୍ ହେଲା 20 କେଜି ଚାଉଳ, ୱାଇ ୱାନ୍ ହେଉଛି ଦାମ କେତେ? 40 ଟଙ୍କା। ଏକ୍ସ ଟୁ ହେଉଛି 13 କେଜି, ଆଉ ୱାଇ ଟୁ ତାର ଦାମ କେତେ ଆମକୁ ବାହାର କରିବାର ଅଛି। ତ ଆମ ଫର୍ମୁଲା କ'ଣ ଜାଣିଛନ୍ତି? X one into y two equal to x two into y one। ତ ଏକ୍ସ ୱାନ୍ ଜାଗାରେ ଏକ୍ସ ୱାନ୍ର ଭ୍ୟାଲୁ ପକା କେତେ? 20। ଇଣ୍ଟୁ ୱାଇ ଟୁ କେତେ? ୱାଇ ଟୁର ଭ୍ୟାଲୁ ନାହିଁ, ତେଣୁ ୱାଇ ଟୁ ହିଁ ଲେଖିବା। ତାପରେ ଆମର ରହିଛି କ'ଣ ନା ଏକ୍ସ ଟୁ କେତେ? 13। ୱାଇ ୱାନ୍ ହେଉଛି କେତେ? 40। ତ କେତେ ହେଲା? 20 into y two equal to 13 ଗୁଣନ 40। ତ ୱାଇ ଟୁଟା କେତେ ହେବ ନା ୱାଇ ଟୁ ସହିତ 20ଟା ଗୁଣି ହେଇକି ଅଛି, ଆର ପାଖ ଗଲେ କ'ଣ ହେବ? ହରି ହେଇଯିବ। ତ 13 ଗୁଣନ 40 ବାଇ 20। ତ 20 ଦୁଗୁଣ 40, 13 ଦୁଗୁଣ କେତେ ହେଲା? 26। ତାହେଲେ ୱାଇ ଟୁଟା ହେଉଛି 26। ୱାଇ ଟୁଟା ଆମେ କ'ଣ ନେଇଥିଲେ? ୱାଇ ଟୁଟା ନେଇଥିଲେ କ'ଣ? ଆମେ ତାର ମୂଲ୍ୟଟାକୁ ନେଇଥିଲେ। 13 କେଜି ଚାଉଳର ମୂଲ୍ୟ କେତେ? 26 ଟଙ୍କା। ଅତଏବ 13 କେଜି ଚାଉଳର ଦାମ ହେଉଛି କେତେ? 26 ଟଙ୍କା। ଯଦି ଆମେ ତାକୁ ସାରଣୀରେ ଲେଖିବା କ'ଣ? ଏକ୍ସ ହେଉଛି ଚାଉଳର ପରିମାଣ, ୱାଇ ହେଉଛି କ'ଣ? କିଗ୍ରା ପ୍ରତି ମୂଲ୍ୟ। ତ ଏକ୍ସ ୱାନ୍ ହେଲା 20, ୱାଇ ୱାନ୍ ହେଲା 40। ସେମିତି x two equal to 13 ଥିଲା, 13 କିଗ୍ରା ମୂଲ୍ୟ ହେଉଛି 26 ହେଲା। ଆମେ 26 ବୋଲି ବାହାର କରିଛନ୍ତି। ଓକେ, ବୁଝିହେଲା? ନେକ୍ସଟ ପୁଣି ଦେଖିବା କ'ଣ ଅଛି ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ 11 ଅଛି, ହେଲା। ଉଦାହରଣ 11। ଗୋଟିଏ କାର୍ଯ୍ୟରେ ନିଯୁକ୍ତ ଥିବା 30 ଜଣ ଶ୍ରମିକ ଦୈନିକ 3000 ଟଙ୍କା ମଜୁରୀ ପାଇଲେ, ସେହି କାର୍ଯ୍ୟରେ ସେ ନିଯୁକ୍ତ 18 ଜଣ ଶ୍ରମିକଙ୍କ ଦୈନିକ କେତେ ଟଙ୍କା ମଜୁରୀ ପାଇବେ? ଆଉ ଗୋଟେ ଦେଇଛି, କେତେ ଜଣ ଶ୍ରମିକ ଦୈନିକ 4300 ଟଙ୍କା ମଜୁରୀ ପାଇବେ? ଦେଖନ୍ତୁ, ଏଠି ଯଦି ଆମର ମଜୁରୀ ବଢ଼ିବ, ତାହେଲେ କ'ଣ? ଯଦି ଆମର ଲୋକ ସଂଖ୍ୟା ବଢ଼ିବ, ମଜୁରୀ ବଢ଼ୁଛି। ଲୋକ ସଂଖ୍ୟା କମିଲେ ମଜୁରୀ କମିବ। ତେଣୁ ଇଏ ହେଉଛି କ'ଣ ଆମର ସଳଖ ଚଳନ। ତ ଆମେ କ'ଣ କରିବା ନା ଲୋକ ସଂଖ୍ୟାଟାକୁ ଏକ୍ସ ନେବା, ହେଲା। ଲୋକ ସଂଖ୍ୟାକୁ ଏକ୍ସ ନେବା, ତାପରେ ଆମର ମଜୁରୀ ଯେଉଁଟା ଦାମ ରହିଛି ତାଙ୍କର ମୂଲ୍ୟଟା, ସେଇଟାକୁ କ'ଣ ନେବା? ୱାଇ ନେବା, ହେଲା। ଠିକ୍ ଅଛି। ତ ବର୍ତ୍ତମାନ ଆମକୁ କ'ଣ କରିବା? ସାରଣୀ କରିବା। ଏକ୍ସ ହେଲା ଲୋକ ସଂଖ୍ୟା, ୱାଇ ହେଉଛି ମଜୁରୀ। ତ ଏକ୍ସ ୱାନ୍ଟା କେତେ ହେବ? 30। ୱାଇ ୱାନ୍ଟା କେତେ ହେବ? 30। 30 ଜଣକୁ କେତେ ହେଉଛି? 3000 ଟଙ୍କା। ସେମିତି ଏକ୍ସ ଟୁ 18 ଜଣକୁ କେତେ? ଏଟା ୱାଇ ଟୁ ହେବ, ଯେଉଁଟା ଆମକୁ ବାହାର କରିବାର ଅଛି। ସେମିତି ଏକ୍ସ ଥ୍ରୀ 4300 ଟଙ୍କା ହେଉଛି ୱାଇ ଥ୍ରୀ, ହେଲା। ମଜୁରୀଟା ହେଉଛି 4300, ହେଲେ ଏକ୍ସ ଥ୍ରୀଟା ଆମକୁ ବାହାର କରିବାର ଅଛି। ଯେହେତୁ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ରହିଛି, କ'ଣ ହେବ? X one into y two equal to x two into y one। ବୁଝିହେଲା? ତ ଏକ୍ସ ୱାନ୍ଟା କେତେ? 30 ଅଛି। ୱାଇ ଟୁଟା ବାହାର କରିବାର ଅଛି। ଇକ୍ୱାଲ୍ ଟୁ ଏକ୍ସ ଟୁ କେତେ? 18। ୱାଇ ୱାନ୍ଟା ହେଉଛି 3000। ତ ୱାଇ ଟୁ ଇକ୍ୱାଲ୍ ଟୁ କ'ଣ ହେବ? 18 ଗୁଣନ 3000, 30ଟା ଏପଟେ ହରି ହେଇଯିବ, ହେଲା। 30 ହେଲେ କେତେ ହେବ? ଇଏ ହେଲା 100। 30କୁ 3000 କାଟିଲେ 100 ହେଉଛି। 18 ଗୁଣନ 100 କେତେ? 1800। ତାମାନେ 18 ଜଣ ଶ୍ରମିକଙ୍କ ମଜୁରୀ କେତେ ହେବ? 1800 ଟଙ୍କା ହେବ। ପୁନଶ୍ଚ ଆମକୁ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଦେଇଛି ନା 4300 ଟଙ୍କା କେତେ ଜଣ ମଜୁରୀ ନେବେ? ତ ଏଠି ସେମିତି କ'ଣ ହେବ? X one into y three equal to y three into x three into y one। ତ କ'ଣ ଅଛି ଏଟା? ଏକ୍ସ ୱାନ୍ ହେଲା କେତେ? 30। ୱାଇ ଥ୍ରୀ ହେଉଛି କେତେ? 4300। ସେମିତି equal to x three into 3000। ତ ଏକ୍ସ ଥ୍ରୀ ବାହାର କରିବାର ଅଛି, 3000 ଟଙ୍କା ମଲ୍ଟିପ୍ଲାଏ କଲେ ତାହେଲେ କ'ଣ ହେଲା? ଏକ୍ସ ଥ୍ରୀ ଇକ୍ୱାଲ୍ ଟୁ କ'ଣ ହେବ ନା 3000ଟା ସେ ଗୋଟେ ଗୁଣି ହେଇକି ଅଛି, 30 ଇଣ୍ଟୁ 4300ରେ ହରି ହେଇଯିବ, ହେଲା। ହରି ହେଇଗଲେ କେତେ ହେବ? ଇଏ ଦୁଇଟା ଶୂନ 43ରେ କଟିଗଲା, ଇଏ 30କୁ 30 କଟିଗଲା, ଆଉ ରହିଲା କେତେ? 43। ଏକ୍ସ ଥ୍ରୀ ହେଲା 43। ତାମାନେ 43 ଜଣ ଶ୍ରମିକ 4300 ମଜୁରୀ ପାଇବେ, ହେଲା। ବୁଝିହେଲା? ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ 8.5। ନିମ୍ନ ସାରଣୀ ଗୁଡ଼ିକରୁ କେଉଁ ଗୁଡ଼ିକରେ ଥିବା ଚଳରାଶି ଏକ୍ସ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି? ଏଠି ଆମକୁ ଚାରୋଟି ସାରଣୀ ଦେଇଛି, କ, ଖ, ଗ, ଘ। ୟା ଭିତରୁ ଆମେ ଦେଖିବା ଯେ କେଉଁ ସାରଣୀ ଗୁଡ଼ିକ ସଳଖ ଚଳନ ସମ୍ପର୍କରେ ରହିଛି ବା ସଳଖ ଚଳନରେ ଅଛି, ହେଲା। ତ କ ସାରଣୀ ଦେଖିବା କ'ଣ? ଏକ୍ସ ୱାଇ, ହେଲା। ଏକ୍ସର ଭ୍ୟାଲୁ ଦେଇଛି 12, 8, 36। ୱାଇର ସେମିତି ଦେଇଛି କ'ଣ? 72, 48, 216। ତ ଏକ୍ସ ୱାନ୍ କେଉଁଟା? ଏକ୍ସ ୱାନ୍ ହେଉଛି 12। ଯଦି ଆମେ ଏକ୍ସ ୱାଇ ଧରିବା, ଏକ୍ସ ୱାନ୍ ହେଲା 12, ଏକ୍ସ ଟୁ ହେଲା 8, ଏକ୍ସ ଥ୍ରୀ ହେଲା 36। ସେମିତି ୱାଇ ୱାନ୍ଟା ହେଲା 72, ୱାଇ ଟୁ ହେଲା 48, ୱାଇ ଥ୍ରୀ ହେଲା 216। ତ ଆମେ ଫର୍ମୁଲା ଜାଣିଛନ୍ତି କ'ଣ ନା x one by y one ଆଗ ବାହାର କରିବା, ହେଲା। X one by y one ବାହାର କରିବା। ଯଦି y two by x two ସହିତ ମିଶିଲା ଏବଂ y two by x two equal to y three by x three ସହିତ ସମାନ ହେଲା ତିନିଟା ଯାକ, ତାହେଲେ ଆମେ ଜାଣିବା ଏଇଟା ସଳଖ ଚଳନ ବୋଲି, ହେଲା। ତ y one by x one ଦେଖିବା କେତେ? 72 ବାଇ 12 କେତେ? 1272, 6 ହେଲା। ସେମିତି y two by x two, y two ହେଲା 48 ବାଇ 8, 848, 6। ସେମିତି y three by x three, y three କେତେ? 216। ଏକ୍ସ ଥ୍ରୀ ହେଉଛି କେତେ? 36। 36 6 କେତେ? 216, 6।
ତ ଆମର କ'ଣ ହେଲା ଯେ ରେଜଲ୍ଟ ନା y1 by x1 equal to y2 by x2 equal to y3 by x3 ସମାନ ହେଉଛି। ସମସ୍ତଙ୍କ ମୂଲ୍ୟ କେତେ? 6। ତା ମାନେ ଇଏ ସଳଖ ଚଳନରେ ରହିଛି। ହେଲା, ତାପରେ ଦେଖିବା ଖରେ କ'ଣ ରହିଛି। ଏକ୍ସ ୱାଇ ରହିଛି। ଏକ୍ସ ହେଲା 2, ଏକ୍ସ ୱାନ୍ ହେଉଛି 2, ଏକ୍ସ ଟୁ ହେଲା 3, ଏକ୍ସ ଥ୍ରୀ ହେଲା 4। ସେମିତି ୱାଇ ୱାନ୍ ହେଉଛି 4, ୱାଇ ଟୁ ହେଉଛି 9, ୱାଇ ଥ୍ରୀ ହେଉଛି 16। ତ ଆମେ ଦେଖିବା ସଳଖ ଚଳନରେ ଅଛି କି ନାହିଁ। ଆମେ ଜାଣିଛନ୍ତି କ'ଣ? Y1 by x1, y2 by x2, y3 by x3, ଯଦି ସମସ୍ତଙ୍କର ମୂଲ୍ୟ ଗୁଡ଼ିକ ସମାନ ହେବ, ତାହେଲେ ଆମେ ଜାଣିବା ଯେ ଇଏ ସଳଖ ଚଳନରେ ରହିଛି। ଓକେ, ତ y1 by x1 କେତେ ହେବ? 4 by 2 equal to 2। ସେମିତି y2 by x2 କେତେ ହେବ? ୱାଇ ଟୁ ହେଉଛି 3, ୱାଇ ଟୁ ହେଉଛି କେତେ? 9, ଏକ୍ସ ଟୁ ହେଉଛି 3, 9 ବାଇ 3 ହେଲା କେତେ? 3। ସେମିତି y3 by x3, y3 ହେଉଛି କେତେ? 16, ଏକ୍ସ ଥ୍ରୀ ହେଉଛି କେତେ? 4। ତ 16 ବାଇ 4 ହେଉଛି କେତେ? 4। ତାମାନେ y1 by x1 is not equal to y2 by x2 is not equal to y3 by x3। ଇଏ କେହି କାହା ସହିତ ସମାନ ନୁହନ୍ତି, ତାମାନେ ଇଏ ସଳଖ ଚଳନରେ ନାହିଁ। ହେଲା, ତାପରେ ଗ ଦେଖିବା ଦେଇଛି କ'ଣ? ଗ ଦେଇଛି ଏକ୍ସ ୱାଇ, ଏକ୍ସର ଭ୍ୟାଲୁ 5, 10, 15, ୱାଇର ଭ୍ୟାଲୁ 10, 15, 20। ତ ଏକ୍ସ ୱାନ୍ ହେଉଛି କେତେ? ଏକ୍ସ ୱାନ୍ ହେଲା 5, ଏକ୍ସ ଟୁ ହେଲା 10, ଏକ୍ସ ଥ୍ରୀ ହେଲା 15। ସେମିତି ୱାଇ ୱାନ୍ ହେଲା 10, ୱାଇ ଟୁ ହେଉଛି 15, ୱାଇ ଥ୍ରୀ ହେଲା 20। ତ ଆମେ ଦେଖିବା ସଳଖ ଚଳନ ଫର୍ମୁଲା ହିସାବରେ କ'ଣ? Y1 by x1 equal to କେତେ? 10 by 5 equal to 2। ସେମିତି y3 by x2 କେତେ ହେବ? ୱାଇ ଟୁ ବାଇ ଏକ୍ସ ଟୁ କେତେ ହେବ? 15 ବାଇ 10 କେତେ ହେଉଛି? 3 ବାଇ 2। ସେମିତି y3 by x3 କେତେ ହେବ? 20 by 15 equal to 4 by 3। ତ ଦେଖନ୍ତୁ, y1 by x1 y2 by x2 ସହିତ ସମାନ କି ନାହିଁ? ସେମିତି y2 by x2 ସହିତ y3 by x3 ସମାନ କି ନୁହଁ? ତା ମାନେ ଏ ସଳଖ ଚଳନରେ ନାହିଁ। ଯଦି ସଳଖ ଚଳନ ରହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା y1 by x1 equal to y2 by x2 equal to y3 by x3 ହେଇଥାନ୍ତା। ଠିକ୍ ଅଛି, ତାମାନେ ଏ ସଳଖ ଚଳନରେ ନାହିଁ। ତାପରେ ଦେଖିବା ଆମେ ଘ। ଏକ୍ସ ୱାଇର ଭ୍ୟାଲୁ କେତେ ରହିଛି? ଏକ୍ସ ୱାନ୍ଟା ରହିଛି 48, ଏକ୍ସ ଟୁ ରହିଲା 24, ଏକ୍ସ ଥ୍ରୀ ରହିଲା 12। ସେମିତି ୱାଇ ୱାନ୍ ରହିଲା କେତେ? 24, ୱାଇ ଟୁ ରହିଲା 12, ୱାଇ ଥ୍ରୀ ରହିଲା 6। ଚେକ୍ କରିବା y1 by x1 କେତେ ହେଉଛି? 24 ବାଇ 48 କେତେ ହେବ? 1 ବାଇ 2। ସେମିତି y2 by x2, 12 by 24, 1 by 2। ସେମିତି y3 by x3, 6 by 12, ସେମିତି 1 ବାଇ 2। ତ y1 by x1 ଯାହା, y2 by x2 ସେଇଆ ଏବଂ y3 by x3 ସେଇଆ। ତାମାନେ ଇଏ କ'ଣ ସଳଖ ଚଳନରେ ଅଛି। ବୁଝିହେଲା? ବର୍ତ୍ତମାନ ଦେଖିବା ନମ୍ବର 2। ସଳଖ ଚଳନରେ ଦିଆଯାଇଥିବା ସାରଣୀ ଗୁଡ଼ିକରେ ଥିବା ତାରକା ଚିହ୍ନ ଗୁଡ଼ିକ ସ୍ଥାନ ଲାଗି ଚିହ୍ନିତ ସ୍ଥାନ ଲାଗି ଉପଯୁକ୍ତ ମାନ ନିର୍ଣ୍ଣୟ କର। ତାମାନେ ସେ କ'ଣ କରିଛି? କିଛି ଆମକୁ ଷ୍ଟାର ଚିହ୍ନ ଦେଇଛି ବା ତାରା ଚିହ୍ନ ଦେଇଛି, ସେଗୁଡ଼ିକର କେତେ ଭ୍ୟାଲୁ ରହିବ ଆମେ ତାକୁ ବାହାର କରିବା। ଏ ଯେଉଁ ସାରଣୀଟି ସଳଖ ଚଳନରେ ଅଛି ଏବଂ ଆମକୁ କିଛି ଡ୍ୟାସ୍ ଦେଇଛି, ସେ ଡ୍ୟାସ୍ଟିର ଭ୍ୟାଲୁ ବାହାର କରିବା। ଏକ୍ସ ୱାଇ ଦେଇଛି। ଏକ୍ସ ୱାନ୍ଟା କେତେ ହେଲା? 10। ଏକ୍ସ ଟୁଟା ହେଉଛି କେତେ? 18। ଏକ୍ସ ଥ୍ରୀଟା ଦେଇନାହିଁ। ସେମିତି ୱାଇ ୱାନ୍ଟା ଦେଇଛି କେତେ? 220। ୱାଇ ଟୁ ଦେଇନାହିଁ, ୱାଇ ଥ୍ରୀ ଦେଇଛି। ହେଲା, ତ ଆମକୁ କ'ଣ ବାହାର କରିବାର ଅଛି ନା ୱାଇ ଟୁ ଏବଂ ଏକ୍ସ ଥ୍ରୀ ବାହାର କରିବାର ଅଛି। ହେଲା, ତ ଆମେ ଦେଖିବା 2 ନମ୍ବର କ ଦେଇଛି କ'ଣ? ଏକ୍ସ ୱାନ୍ ପାଇଲେ ଆମେ କେତେ? 10। ଏକ୍ସ ଟୁ ପାଇଲେ 18, ଏକ୍ସ ଥ୍ରୀ ଦେଇନାହିଁ। ସେମିତି ୱାଇ ୱାନ୍ ପାଇଲେ 220, ୱାଇ ଟୁ ନାହିଁ, ୱାଇ ଥ୍ରୀ ଦେଇଛି 484। ତ ସଳଖ ଚଳନ ହିସାବରେ କ'ଣ? y1 by x1 equal to y2 by x2। ତ ୱାଇ ୱାନ୍ର ଭ୍ୟାଲୁ କେତେ? 220। ଏକ୍ସ ୱାନ୍ର ଭ୍ୟାଲୁ କେତେ? 10। ସେମିତି ୱାଇ ଟୁ ହେଉଛି ଦେଇନାହିଁ, ଏକ୍ସ ଟୁ ଦେଇଛି କେତେ? 18। ତାମାନେ 220 by 10 equal to y2 by 18। ଆମେ ଯଦି ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ତ କ'ଣ ହେବ? 10 ଗୁଣନ ୱାଇ ଟୁ, ୟା ତଳ ସହ ତା ଉପରେ, ୟା ଲବ ସହ ତା ହର ଗୁଣିବା। ସେମିତି 18 ଗୁଣନ 220। ବୁଝିହେଲା? ତ ୱାଇ ଟୁ କେତେ ହେବ ନା 18 ଗୁଣନ 220 ବାଇ 10। 10ଟା ଗୋଟେ ଗୁଣି ହେଇକି ଆର ଗୋଟେ ଗଲେ କ'ଣ ହେବ? ହରି ହେଇଯିବ। ତ 220ରେ ଗୋଟେ ଶୂନ, 10ରେ ଗୋଟେ ଶୂନ କଟିଗଲା। ତ 18 ଗୁଣନ 22 କେତେ ହେବ? 396। ତାମାନେ ୱାଇ ଟୁଟା ହେଉଛି କେତେ? 396। ସେମିତି ଆଉ ଗୋଟେ ଦେଇଛି କ'ଣ? ଆମକୁ ଏକ୍ସ ଥ୍ରୀ ବାହାର କରିବାର ଅଛି। ତାମାନେ ଆମେ କ'ଣ କରିବା? y1 by x1 equal to y3 by x3। ତ y1 by x1 କେତେ? ୱାଇ ୱାନ୍ ଅଛି 220 by 10 equal to y3 ଅଛି କେତେ? 484 ବାଇ ଏକ୍ସ ଥ୍ରୀ। ତାପରେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା କ'ଣ ହେବ? 220 ବାଇ 220 ଗୁଣନ ଏକ୍ସ ଥ୍ରୀ ଇକ୍ୱାଲ୍ ଟୁ 10 ଗୁଣନ 484। ତ ଏକ୍ସ ଥ୍ରୀ ଇକ୍ୱାଲ୍ ଟୁ କ'ଣ ହେବ? 220ଟା ଆର କଡ଼େ ଯାଇ ହରି ହେଇଯିବ। 10 ଗୁଣନ 484 ବାଇ 220। 10ରେ ଗୋଟେ ଶୂନ, 220 20ରେ ଗୋଟେ ଶୂନ କାଟିଦେଲେ। ତାପରେ 2ରେ ଯଦି କାଟିବା, ଇଏ ହେଲା କେତେ? 242 ବାଇ 11। 11 ହେଲେ କେତେ ହେବ? 11 ଏକ 11 ଦୁଗୁଣ 22, ଆଉ ରହିଲା 2, 11 ଦୁଗୁଣ 22, ତାମାନେ 22 ଏକ୍ସ ଥ୍ରୀ। ତ ଏକ୍ସ ଥ୍ରୀର ଭ୍ୟାଲୁ କେତେ ହେଉଛି? 22। ହେଲା, Y tour value କେତେ ହେଲା? 396 ଏବଂ ଏକ୍ସ ଥ୍ରୀର ଭ୍ୟାଲୁ ହେଉଛି 22। ତାପରେ ଖ ଦେଖିବା, ଦେଇଛି କ'ଣ? ଏକ୍ସ ୱାଇ ଦେଇଛି, ଏକ୍ସ ୱାନ୍ଟା ସେମିତି ଦେଇଛି କେତେ? 14। ୱାଇ ୱାନ୍ଟା ଦେଇନାହିଁ। ଏକ୍ସ ଟୁ ଦେଇଛି 2, ୱାଇ ଟୁ ଦେଇଛି 4, ଏକ୍ସ ଥ୍ରୀ ଦେଇନାହିଁ, ୱାଇ ଥ୍ରୀ ଦେଇଛି 76। ହେଲା, ତ ଆମେ କ'ଣ କରିବା? ସଳଖ ଚଳନ ହିସାବରେ କ'ଣ? X one y one by x one equal to y2 by x2। ବୁଝିହେଲା? ତ କେତେ ହେବ? ୱାଇ ୱାନ୍ଟା କେତେ? ୱାଇ ୱାନ୍ ଆମକୁ ଦେଇନାହିଁ। ଏକ୍ସ ୱାନ୍ କେତେ? 14। ୱାଇ ୱାନ୍ ଆମକୁ କାଢ଼ିବାର ଅଛି ଏବଂ ୱାଇ ଟୁ ହେଲା 4, ଏକ୍ସ ଟୁ ହେଲା 2। ତ ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କ'ଣ ହେବ? ନା, କ୍ରସ୍ ମଲ୍ଟିପ୍ଲିକେସନ୍ ଦରକାର ନାହିଁ, ଯେହେତୁ ୱାଇ ୱାନ୍ ଅଛି, 14ଟା ଆର ପଟେ ଖାଲି ନେଇକି ଗୁଣିଦେବା। ୱାଇ ୱାନ୍ ଇକ୍ୱାଲ୍ ଟୁ କ'ଣ ହେବ? 4 ବାଇ 2 ଇଣ୍ଟୁ 14। ତ ଦୁଇ ସତା 14 ହେଲେ ଚାରି, ଚାରି ଗୁଣନ ସାତ କେତେ? 28। ୱାଇ ୱାନ୍ ଇକ୍ୱାଲ୍ ଟୁ କେତେ ହେବ? 28। ସେମିତି y one by x one equal to y three by x three। ବର୍ତ୍ତମାନ ଆମେ ଏକ୍ସ ଥ୍ରୀଟା ବାହାର କରିବାର ଅଛି। ତ y one by x one, y one କେତେ? 28 ବାହାରିଲା। ଏକ୍ସ ୱାନ୍ କେତେ? 14 ଇକ୍ୱାଲ୍ ଟୁ ୱାଇ ଥ୍ରୀ କେତେ? 76 by x three। ତ କ୍ରସ୍ ମଲ୍ଟିପ୍ଲିକେସନ୍ ଯଦି କରିବା, 28 ଗୁଣନ ଏକ୍ସ ଥ୍ରୀ ଇକ୍ୱାଲ୍ ଟୁ କେତେ ହେବ? 76 ଗୁଣନ 14। ତ ଏକ୍ସ ଥ୍ରୀ ଇକ୍ୱାଲ୍ ଟୁ କ'ଣ ହେବ? 28ଟା ଆର କଡ଼େ ଯାଇ ହରି ହେଇଯିବ, 76 ଗୁଣନ 14 ବାଇ 28। ତ ଯଦି ଆମେ କାଟିବା, 14କୁ 28 ଦୁଇ, 14 ଗୁଣ 28, ଦୁଇ ହେଲେ କେତେ ହେବ? ଦୁଇ ତିରି ଛଅ, ଦୁଇ ଅଷ୍ଟା 16, 38। ତାମାନେ ଏକ୍ସ ଥ୍ରୀଟା ହେଉଛି କେତେ? 38। ତ ୱାଇ ୱାନ୍ଟା କେତେ ପାଇଲା? 28। ଏକ୍ସ ଥ୍ରୀ ହେଉଛି କେତେ? 38। ହେଲା, ନମ୍ବର ଟୁ କ୍ଲିୟର ହେଲା। ନେକ୍ସଟ ଆମେ ଦେଖିବା 3 ନମ୍ବର, ଚଳନ ଧାରାରେ ନିମ୍ନ ପ୍ରଶ୍ନ ଗୁଡ଼ିକ ସମାଧାନ କର। କ ଦେଖିବା, ଗୋଟିଏ କାରଖାନାରେ ଗୋଟିଏ ସପ୍ତାହରେ ରବିବାର ଦିନ କାରଖାନା ବନ୍ଦ ଥାଏ। ମାନେ କ'ଣ? ସପ୍ତାହକୁ ଆଉ ରହିଲା କେତେ? 6 ଦିନ। ତାମାନେ ଗୋଟିଏ ସପ୍ତାହରେ 840ଟି ଟିଣ ରଙ୍ଗ କରାଗଲେ 4200ଟି ଟିଣ ରଙ୍ଗ କରିବା ଲାଗି କେତେ ଦିନ ଲାଗିବ? ତାମାନେ କ'ଣ? 6 ଦିନରେ କେତେ ରଙ୍ଗ କରାହେଉଛି? ଯେହେତୁ ରବିବାର ଛୁଟି ଅଛି, ତାମାନେ 6 ଦିନ କାମ ହେଉଛି କାରଖାନାରେ। ତ 6 ଦିନରେ କେତେଟା ଟିଣ ରଙ୍ଗ ହେଉଛି ନା 840ଟା। ଆମକୁ ପଚାରିଛି 4200ଟା ଟିଣ କେତେ ଦିନରେ ରଙ୍ଗ କରାଯିବ। ମନେକର ଆମେ ଦିନ ସଂଖ୍ୟାଟାକୁ ଏକ୍ସ ନେବା, ଟିଣ ସଂଖ୍ୟାଟାକୁ ୱାଇ ନେବା। ତ ଏକ୍ସ ହେଲା ଦିନ ସଂଖ୍ୟା, ଟିଣ ସଂଖ୍ୟା ହେଉଛି ୱାଇ। ତ ଏକ୍ସ ରହିବ କି ଦିନ ସଂଖ୍ୟା 6, ଏକ୍ସ ୱାନ୍ଟା ହେଲା କେତେ? 6। ସେମିତି 6 ଦିନରେ କେତେ ହେଉଛି? 840। ୱାଇ ୱାନ୍ ହେଲା 840। ସେମିତି ଏକ୍ସ ଟୁ ଦିନ ସଂଖ୍ୟା ଆମ ପାଖେ ନାହିଁ, କେତେ ଦିନରେ ହେବ? 4200 କ'ଣ ୱାଇ ଟୁ ହେବ, ଟିଣ ସଂଖ୍ୟା 4200। ଆମକୁ ଏକ୍ସ ଟୁଟା ବାହାର କରିବାର ଅଛି। ହେଲା, ତ ସଳଖ ଚଳନ ଅନୁସାରେ କ'ଣ ହେବ? Y one by x one equal to y two by x two। ତ y one by x one equal to କେତେ ହେବ? ୱାଇ ୱାନ୍ଟା ଦେଇଛି କେତେ? 840। ଏକ୍ସ ୱାନ୍ ହେଉଛି କେତେ? 6। ସମାନ ୱାଇ ଟୁ ହେଉଛି କେତେ? 4200 ବାଇ ଏକ୍ସ ଟୁ। ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତାମାନେ କ'ଣ? ୟା ଲବକୁ ତା ହର, ତା ଲବକୁ ୟା ହର। 840 ଗୁଣନ ଏକ୍ସ ଟୁ ଇକ୍ୱାଲ୍ ଟୁ 6 ଗୁଣନ 4200। ତ ଏକ୍ସ ଟୁ ଇକ୍ୱାଲ୍ ଟୁ କେତେ ହେବ? 6 ଗୁଣନ 4200। 840ଟା ଏପଟେ ଗୁଣି ହେଇକି ଅଛି ବାଁ କଡ଼େ, ରାଇଟ୍ ଗୋଟେ କ'ଣ ହରି ହେଇଯିବ। ତ ତଳେ ଅଛି କେତେ? 840, ଇଏ 4200ରେ ଗୋଟେ ଶୂନ, 840ରେ ଗୋଟେ ଶୂନ ହେଲା। ଆଉ 84, 1484 ହେଲା କଥା, 420 ବାଇ 14। ତ 14 ତିରି 42, ଆଉ ରହିଲା ଗୋଟେ ଶୂନ, 30। ତା ମାନେ ଏକ୍ସ ଟୁଟା ଆମେ ପାଇଲେ କ'ଣ? 30। ତା ମାନେ 30 ଜଣ 30 ଦିନରେ 4200ଟି ଡବା ଟିଣ ରଙ୍ଗ କରାଯାଇପାରିବ। ସେ ଆମକୁ ପଚାରିଥିଲା କ'ଣ? 42 ଟିଣ ରଙ୍ଗ ତିଆରି ଲାଗି କେତେ ଦିନ ଲାଗିବ? ଅର୍ଥାତ୍ ଆମେ ଆନ୍ସର୍ କ'ଣ ଦେବା? ଅତଏବ 42ଟି ଟିଣ ରଙ୍ଗ କରିବା ଲାଗି 30 ଦିନ ସମୟ ଲାଗିବ। ଠିକ୍ ଅଛି, ବୁଝିହେଲା? ନେକ୍ସଟ ଦେଖିବା ଖ, ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ, ହେଲା, 12 ମିଟର ଉଚ୍ଚ ସ୍ତମ୍ଭର ଛାଇଟା ଦେଇଛି କେତେ? 20 ମିଟର ହେଲା। ହେଲେ ଆମକୁ ପଚାରିଛି କ'ଣ? ସେଇ ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ ଏବଂ 26 ମିଟର ଉଚ୍ଚ ସ୍ତମ୍ଭର ଛାଇ କେତେ ମିଟର ହେବ? କୋଶ୍ଚିନ୍ଟା ବୁଝିହେଲା ଯେ ସେ କ'ଣ ଦେଇଛି ନା ଗୋଟିଏ 12 ମିଟର ସ୍ତମ୍ଭ ଅଛି, ଖରାବେଳେ ତାର ଛାଇଟା କେତେ ହେଉଛି? 20 ମିଟର ହେଉଛି। ତାହେଲେ ସେ କହୁଛି 30 ମିଟର ଛାଇ କେତେ ମିଟର ସ୍ତମ୍ଭରେ ଆସିବ ଏବଂ 26 ମିଟର ସ୍ତମ୍ଭର ଛାଇ କେତେ ମିଟର ହେବ? ତ ଆମେ ସଳଖ ଚଳନ କରୁଛନ୍ତି, ହେଲା। ଯଦି ତାର ସ୍ତମ୍ଭର ଉଚ୍ଚତା ବଢ଼ୁଛି, ଛାଇର ଉଚ୍ଚତା ବଢ଼ିବ। ଯଦି ସ୍ତମ୍ଭର ଉଚ୍ଚତା କମୁଛି, ଛାଇର ଉଚ୍ଚତା କମିବ। ମନେକର ସ୍ତମ୍ଭର ଉଚ୍ଚତାଟାକୁ ଆମେ ଏକ୍ସ ନେଉଛନ୍ତି, ଛାଇର ଉଚ୍ଚତାକୁ କ'ଣ ନେବା? ୱାଇ। ହେଲା, ଆମେ ସାରଣୀଟା ତିଆରି କରିବା। ତ ଆମର ସ୍ତମ୍ଭର ଉଚ୍ଚତା ଏକ୍ସ ଦେଇଛି, ଏକ୍ସ ନେଲେ, ଛାଇର ଉଚ୍ଚତା ୱାଇ ନେଇଛନ୍ତି। ତ ଏକ୍ସ ୱାନ୍ ଯେଉଁଟା ନେଇଛନ୍ତି ଆମେ, 12 ମିଟର ସ୍ତମ୍ଭ ମାନେ କ'ଣ? ଏକ୍ସ ୱାନ୍ କେତେ? ୱାଇ ୱାନ୍ଟା କେତେ ହେଉଛି? 20 ମିଟର ହେଉଛି। ସେମିତି 30 ମିଟର ଛାଇ ପାଇଁ କେତେ ମିଟର ସ୍ତମ୍ଭ ଦରକାର, ସେଇଟା ଆମେ ଏକ୍ସ ଟୁ ନେଲେ। ସେମିତି 26 ମିଟର ସ୍ତମ୍ଭର ଛାଇ କେତେ ହେବ? ୱାଇ ଥ୍ରୀ ହେବ। ତ ସଳଖ ଚଳନ ଅନୁସାରେ କ'ଣ ହେବ ନା y one by x one equal to y two by x two। ତ ୱାଇ ୱାନ୍ କେତେ ଭ୍ୟାଲୁ ଦେଇଛି? 20, ବାଇ ଏକ୍ସ ୱାନ୍ ହେଉଛି 12।
ସେମିତି ୱାଇ ଟୁ ହେଉଛି କେତେ? 30 ବାଇ ଏକ୍ସ ଟୁର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ କେତେ ହେଲା? 20 ବାଇ 12 ସମାନ 30 ବାଇ ଏକ୍ସ ଟୁ। ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା କ'ଣ ହେବ? 20 ଗୁଣନ ଏକ୍ସ ଟୁ ଇକ୍ୱାଲ୍ ଟୁ 12 ଗୁଣନ 30। ତ ଏକ୍ସ ଟୁ ଇକ୍ୱାଲ୍ ଟୁ କ'ଣ ହେବ? 20ଟା ପଟେ ଗୁଣି ହେଇକି ଅଛି, ଆର ପଟେ ଗଲେ ହରି ହେଇଯିବ। ତ 12 ଗୁଣନ 30 ବାଇ 20। ତ 20କୁ 30 କାଟିଲେ କ'ଣ ହେବ? ଇଏ ଶୂନ ଶୂନ କଟିଗଲା, ଆଉ ହେଲା 2, 212। ତ 6 ତିରି 18। ତ ଏକ୍ସ ଟୁ ହେଲା 6 18। ତା ମାନେ 18 ମିଟର ସ୍ତମ୍ଭର ଉଚ୍ଚତା ଯଦି ହୁଏ, ତାହେଲେ ଛାଇ କେତେ ହେବ? 30 ମିଟର ହେବ। ତ ଆମକୁ ଆଉ ଗୋଟେ ବାହାର କରିବାର ଅଛି, 26 ମିଟର ସ୍ତମ୍ଭର ଉଚ୍ଚତା ହେଲେ ଛାଇ କେତେ? ତ ଆମେ କ'ଣ କରିବା? Y1 by X1 equal to Y3 by X3। ତ Y1 by X1, Y ୱାନ୍ର ମୂଲ୍ୟ କେତେ? 20, ଏକ୍ସ ୱାନ୍ର ମୂଲ୍ୟ 12। ସେମିତି ୱାଇ ଥ୍ରୀର ମୂଲ୍ୟ ବାହାର କରିବାର ଅଛି, ଏକ୍ସ ଥ୍ରୀର ମୂଲ୍ୟ ହେଉଛି କେତେ? 26। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? 20 ଗୁଣନ 26 ଇକ୍ୱାଲ୍ ଟୁ 12 ଗୁଣନ ୱାଇ ଥ୍ରୀ। ତ 12 ଗୁଣନ ୱାଇ ଥ୍ରୀ ଇକ୍ୱାଲ୍ ଟୁ 20 ଗୁଣନ 26, ସମାନ କଥା। ତ ୱାଇ ଥ୍ରୀ ଇକ୍ୱାଲ୍ ଟୁ କ'ଣ ହେବ? 12ଟା ପଟେ ଗୁଣି ହେଇକି ଅଛି, ଆର ପଟେ ଗଲେ ହରି ହେଇଯିବ। ତ 20 ଗୁଣନ 26 ବାଇ 12 ହେଲା। ହେଲେ କେତେ ହେବ? ଯଦି ଆମେ କାଟିବା, 4 ତିରି 12, 4 ପଞ୍ଚା 20, 26 ପଞ୍ଚା 130 ବାଇ 3। ତାମାନେ 26 ମିଟର ଉଚ୍ଚ ସ୍ତମ୍ଭର ଛାଇ କେତେ ହେବ? 130 ବାଇ 3 ମିଟର ହେବ। କ୍ଲିଅର? ତାପରେ ଦେଖିବା ଗ। ଗୋଟିଏ ପରିବାରରେ ସପ୍ତାହକୁ 10 କିଗ୍ରା ଚାଉଳ ଖର୍ଚ୍ଚ ହେଲେ ତାଙ୍କର ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ କେତେ କିଗ୍ରା ଚାଉଳ ଖର୍ଚ୍ଚ ହେବ? ଗୋଟିଏ ସପ୍ତାହରେ ତାଙ୍କର ଖର୍ଚ୍ଚ ହୁଏ କେତେ? 10 କିଗ୍ରା। ମାନେ 7 ଦିନରେ ଖର୍ଚ୍ଚ ହେଉଛି କେତେ? 10 କିଗ୍ରା ଚାଉଳ। ତ ଆମକୁ ପଚାରିଛି କ'ଣ? ଜାନୁଆରୀ 1 ତାରିଖରୁ ଫେବୃଆରୀ 31। ଜାନୁଆରୀଟା କେତେ ଦିନିଆ? 31 ଦିନିଆ। ତ ଜାନୁଆରୀ ହେଲା 1ରୁ ଫେବୃଆରୀ 31, ମାନେ କ'ଣ? ଜାନୁଆରୀଟା ପୁରା ଯିବ, ଫୁଲ୍ ଯିବ। ତ ଜାନୁଆରୀଟା ଫୁଲ୍ ଗଲେ କେତେ? 31 ଦିନ ପ୍ଲସ୍ 11 କେତେ ହେଲା? 31 11 42 ଦିନ। ତାମାନେ ସେ ଆମକୁ ପଚାରିଛି 42 ଦିନରେ କେତେ ଖର୍ଚ୍ଚ ହେବ। ଯଦି 7 ଦିନରେ 10 କେଜି ଖର୍ଚ୍ଚ ହେଉଛି, 42 ଦିନରେ କେତେ ଖର୍ଚ୍ଚ ହେବ? ହେଲା, ମନେକର ଦିନ ସଂଖ୍ୟାଟାକୁ ଆମେ ଏକ୍ସ ନେଉଛନ୍ତି, ଚାଉଳ କେଜିଟାକୁ ନେଉଛନ୍ତି ୱାଇ। ତ ଦିନ ସଂଖ୍ୟା ଏକ୍ସ ହେଲେ 7 ଦିନରେ କେତେ? 10 କେଜି ଖର୍ଚ୍ଚ ହେଉଛି। X1 equal to 7, Y1 equal to 10। ସେମିତି ଦିନ ସଂଖ୍ୟା ଯଦି 42 ହେଉଛି, ଏକ୍ସ ଟୁ ଇକ୍ୱାଲ୍ ଟୁ 42 ହେଲେ ୱାଇ ଟୁ ଇକ୍ୱାଲ୍ ଟୁ କେତେ? ତ ୱାଇ ଟୁର ଆମେ ଭ୍ୟାଲୁ କାଢ଼ିବାର ଅଛି। ତ କ'ଣ ହେବ ନା Y1 by X1 equal to Y2 by X2। Y ୱାନ୍ର value କେତେ ହେଉଛି? 10। ଏକ୍ସ ୱାନ୍ର ଭ୍ୟାଲୁ ହେଉଛି 7। ସେମିତି ୱାଇ ଟୁର ଭ୍ୟାଲୁ କାଢ଼ିବାର ଅଛି, ଏକ୍ସ ଟୁର ଭ୍ୟାଲୁ ହେଉଛି କେତେ? 42। ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? 10 ଗୁଣନ 42 ଇକ୍ୱାଲ୍ ଟୁ 7 ଗୁଣନ ୱାଇ ଟୁ। ତ ୱାଇ ଟୁ ଗୁଣନ 7 ଇକ୍ୱାଲ୍ ଟୁ 10 ଗୁଣନ 42। ୱାଇ ଟୁ ଇକ୍ୱାଲ୍ ଟୁ କ'ଣ ହେବ ନା ଯେଉଁଟା ସେଭେନଟା ଗୁଣି ହେଇକି ଅଛି, ଆର ପଟେ ଗଲେ ହରି ହେଇଯିବ। 10 ଗୁଣନ 42 ବାଇ 7। ତ 7କୁ ଯଦି ଆମେ 42ରେ କାଟିବା କ'ଣ ହେବ? 742, 6 ହେଲା। ତାପରେ କ'ଣ? 10 ଗୁଣନ 6 କେତେ? 60 କେଜି। ତା ମାନେ ସେ ପରିବାରରେ ଜାନୁଆରୀ 1 ଠାରୁ ଫେବୃଆରୀ 11 ତାରିଖ ଯାଏଁ କେତେ କିଗ୍ରା ଚାଉଳ ଖର୍ଚ୍ଚ ହେବ ନା ମୋଟ 60 କେଜି ଚାଉଳ ଖର୍ଚ୍ଚ ହେବ। ବୁଝିହେଲା? ତାପରେ ଦେଖା ନମ୍ବର ଘ ଦେଇଛି କ'ଣ? ଗୋଟିଏ କାମ କରିବା ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ମିଶାଯାଏ। ତେବେ ସେହି କାମ ଲାଗି 60 ବସ୍ତା ବାଲି ସହ କେତେ ବସ୍ତା ସିମେଣ୍ଟ ମିଶାଯିବ ଏବଂ 23 ବସ୍ତା ସିମେଣ୍ଟ ସହ କେତେ ବସ୍ତା ବାଲି ମିଶାଯିବ? ତ କ'ଣ ହେଉଛି? ଗୋଟିଏ କାମ ପାଇଁ କ'ଣ ହେଉଛି ନା ଆମର ଦେଇଛି କ'ଣ? 2 ବସ୍ତା ସିମେଣ୍ଟ ସହ କ'ଣ 12 ବସ୍ତା ବାଲି ମିଶାଯାଉଛି। ତାହେଲେ ପଚାରିଛି 60 ବସ୍ତା ବାଲି ସହ କେତେ ବସ୍ତା ସିମେଣ୍ଟ ମିଶାଯିବ ଏବଂ 23 ବସ୍ତା ସିମେଣ୍ଟରେ କେତେ ବସ୍ତା ବାଲି ମିଶାଯିବ? ମନେକର ସିମେଣ୍ଟ ବସ୍ତା ସଂଖ୍ୟାଟା ଆମେ ଏକ୍ସ ନେଉଛନ୍ତି, ବାଲି ବସ୍ତା ସଂଖ୍ୟାଟାକୁ ୱାଇ ନେଇକି ଆମେ ସାରଣୀ ପ୍ରସ୍ତୁତ କରିବା। ହେଲା, ତ ସିମେଣ୍ଟ ବସ୍ତାଟା ଏକ୍ସ ନେଲେ ତାମାନେ ଏକ୍ସ ୱାନ୍ କେତେ ହେବ? 2। 2 ବସ୍ତା ବାଲିରେ କେତେ? 12 ବସ୍ତା। 2 ବସ୍ତା ସିମେଣ୍ଟ କେତେ? 12 ବସ୍ତା ବାଲି। ତ ୱାଇ ୱାନ୍ଟା ହେଉଛି କେତେ? 12। ସେମିତି କେତେ ବସ୍ତା ବାଲିରେ 60 ବସ୍ତା, କେତେ ବସ୍ତା ସିମେଣ୍ଟରେ 60 ବସ୍ତା ବାଲି ଦିଆଯିବ ନା ବାଲି ବସ୍ତା ହେଲା କେତେ? ୱାଇ ଟୁ ଇକ୍ୱାଲ୍ ଟୁ 60, ଏକ୍ସ ଟୁ ଇକ୍ୱାଲ୍ ଟୁ ବାହାର କରିବାର ଅଛି। ସେମିତି 23 ବସ୍ତା ସିମେଣ୍ଟରେ କେତେ ବସ୍ତା ବାଲି, ତାମାନେ 23 ବସ୍ତା ହେଲା ଏକ୍ସ ଥ୍ରୀ, ୱାଇ ଥ୍ରୀଟା କେତେ ଆମକୁ ବାହାର କରିବାର ଅଛି। ତ ସଳଖ ଚଳନ ଅନୁସାରେ କ'ଣ ନା Y1 by X1 equal to Y2 by X2। ତ ୱାଇ ୱାନ୍ ହେଲେ କେତେ? 12, ଏକ୍ସ ୱାନ୍ ହେଉଛି କେତେ? ଟୁ। ସେମିତି ୱାଇ ଟୁ ହେଉଛି କେତେ? 60, ଏକ୍ସ ଟୁଟା କେତେ ବାହାର କରିବାର ଅଛି। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? 12 ଗୁଣନ X2 equal to 2 into 60। ତ ଏକ୍ସ ଟୁ ଇକ୍ୱାଲ୍ ଟୁ କ'ଣ ହେବ? 12ଟା ଗୋଟେ ଗୁଣି ହେଇକି ଅଛି, ଆର ଗୋଟେ ଗଲେ କ'ଣ ହେବ? ହରି ହେବ। 2 ଗୁଣନ 60 ବାଇ 12। ତ ଏକ୍ସ ଟୁ ଇକ୍ୱାଲ୍ ଟୁ 10 ହେଲା। ତାପରେ ଏଇଟା ବାହାରିଲା କ'ଣ? ଏକ୍ସ ଟୁ ଇକ୍ୱାଲ୍ ଟୁ 10, ମାନେ 10 ବସ୍ତା ସିମେଣ୍ଟରେ 60 ବସ୍ତା ବାଲି ଦିଆଯିବ। ତ ପଚାରିଛି ବର୍ତ୍ତମାନ 23 ବସ୍ତା ସିମେଣ୍ଟରେ କେତେ ବସ୍ତା ବାଲି ଦିଆଯିବ। ତ ଆମେ କ'ଣ କରିବା? ପୁନଃ Y1 by X1 equal to Y3 by X3। ତ ୱାଇ ୱାନ୍ଟା ହେଉଛି କେତେ? 12 by 2 equal to Y3 ହେଉଛି କେତେ? ୱାଇ ଥ୍ରୀଟା ଆମେ ବାହାର କରିବାର ଅଛି, ଏକ୍ସ ଥ୍ରୀ ହେଉଛି କେତେ? 23। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା କ'ଣ ହେବ? 12 ଗୁଣନ 23 ଇକ୍ୱାଲ୍ ଟୁ 2 ଗୁଣନ ୱାଇ ଥ୍ରୀ ବା 2 ଗୁଣନ ୱାଇ ଥ୍ରୀ ଇକ୍ୱାଲ୍ ଟୁ 12 ଗୁଣନ 23। ତ ୱାଇ ଥ୍ରୀ ଇକ୍ୱାଲ୍ ଟୁ କ'ଣ ହେବ? 23 ଗୁଣନ 12 ବାଇ ଟୁ। ଟୁଟା ସେପଟେ ଗୁଣି ହେଇକି ଥିଲା, ଏପଟେ ହରି ହେଇଗଲା। ତ କାଟିଦେଲେ କେତେ? 212, 23 କେତେ? 138। ତାମାନେ ଅତଏବ 23 ବସ୍ତା ସିମେଣ୍ଟ ସହ 138 ବସ୍ତା ବାଲି ମିଶାଯିବ। ବୁଝିହେଲା? ନେକ୍ସଟ ଦେଖିବା, ଲାଷ୍ଟ ରହିଲା ଓ ରହିଛି। ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା 30 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ପାଇଁ କପଡ଼ା କିଣିବା ଖର୍ଚ୍ଚ 2100 ଟଙ୍କା ହେଲା। ତେବେ ସପ୍ତମ ଶ୍ରେଣୀରେ ପଢ଼ୁଥିବା 22 ଜଣ ଛାତ୍ରୀଙ୍କ ଲାଗି ପୋଷାକ କିଣିବା ପାଇଁ କେତେ ଟଙ୍କା ଦାମର କପଡ଼ା କିଣିବା ଆବଶ୍ୟକ? ଦେଖନ୍ତୁ, 30 ଜଣ ଛାତ୍ରୀଙ୍କ ପାଇଁ ପୋଷାକ ତିଆରି କରିବାକୁ କେତେ ଖର୍ଚ୍ଚ ହେଉଛି? 2100 ଟଙ୍କା। ତ ସେ ଆମକୁ ପଚାରିଛି କ'ଣ? 22 ଜଣ ଛାତ୍ରୀଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଯଦି ଆମେ ନେଉଛନ୍ତି ଛାତ୍ରୀଙ୍କ ସଂଖ୍ୟା ଏକ୍ସ ଏବଂ ଖର୍ଚ୍ଚଟାକୁ ୱାଇ ନେଉଛନ୍ତି, ତାହେଲେ ସାରଣୀ କ'ଣ ହେବ? ଯଦି ଟେବୁଲଟା ବନେଇବା, ଛାତ୍ରୀ ସଂଖ୍ୟା ଏକ୍ସ, ଖର୍ଚ୍ଚ ହେଉଛି ୱାଇ। ଛାତ୍ରୀ ସଂଖ୍ୟା କେତେ? 30। ଏକ୍ସ ୱାନ୍ ହେଲା 30, ଖର୍ଚ୍ଚ ହେଉଛି ୱାଇ ୱାନ୍ଟା କେତେ? 2100। ସେମିତି ଏକ୍ସ ଟୁ ହେଉଛି କେତେ? 22 ଜଣ, ଖର୍ଚ୍ଚଟା କେତେ? ୱାଇ ଟୁ ଆମକୁ ବାହାର କରିବାର ଅଛି। ତ ସଳଖ ଚଳନ ଅନୁସାରେ କ'ଣ ହେବ? Y one by X one equal to Y two by X two. Y one ହେଉଛି 2100 by 30 equal to Y two by 22। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? 2100 ଗୁଣନ 22 equal to Y two into 30। ତ ୱାଇ ଟୁ ଇଣ୍ଟୁ 30 ଇକ୍ୱାଲ୍ ଟୁ 2100 ଗୁଣନ 22। ତ ୱାଇ ଟୁ ଇକ୍ୱାଲ୍ ଟୁ କ'ଣ ହେବ? 2100 ଗୁଣନ 22 ବାଇ 30 ହେଲା। 30ରେ ଗୋଟେ ଶୂନ, 21ରେ ଗୋଟେ ଶୂନ କାଟିଦେଲେ ଇଏ ହେଲା ତିନି, ତିନି ସତା 21, ଶୂନ, 70 ଗୁଣନ 22 କେତେ? 1540। ତା ମାନେ 22 ଜଣ ଛାତ୍ରୀଙ୍କ ପାଇଁ କପଡ଼ା ଖର୍ଚ୍ଚ କେତେ ହେବ? 1540 ଟଙ୍କାର କପଡ଼ା ଖର୍ଚ୍ଚ ହେବ। ଅତଏବ 22 ଜଣ ଛାତ୍ରୀଙ୍କ ପାଇଁ ପୋଷାକ ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ସମୁଦାୟ? ନା 1540 ଟଙ୍କା ଖର୍ଚ୍ଚ ହେବ। ହେଲା।